ହ୍ୟାଲୋ ସାଙ୍ଗମାନେ, ମୁଁ ପୁଣି ଥରେ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱ କ୍ରିଏସନ୍ ବ୍ଲଗ୍ସକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଜୟ ଶ୍ରୀରାମ। ଆପଣମାନେ ଜାଣିଥିବେ, ଆମର ଜାନୁଆରୀ 22 ତାରିଖ ଦିନ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ଯେଉଁ ଭବ୍ୟ ମନ୍ଦିରର ପ୍ରତିଷ୍ଠା କରାଯିବ। ତେଣୁ ଏକ ଶୋଭାଯାତ୍ରାରେ ଅକ୍ଷତ କଳସକୁ ନେଇ ଆମ ଗାଁରେ ପହଞ୍ଚି ଯାଇଛନ୍ତି ଆମର ସଂସଦୀୟ କ୍ଷେତ୍ରର ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ସମ୍ବିତ ପାତ୍ର ମହୋଦୟ, ଯାହାକୁ ଆପଣମାନେ ଭିଡ଼ିଓରେ ଦେଖିଲେ। ତ ସାଙ୍ଗମାନେ, ଆମେ ଆମର ଗାଁର ସେଇ ଦାଣ୍ଡ ପିଣ୍ଡାରେ ଏବଂ ଶୀତୁଆ ସନ୍ଧ୍ୟାରେ ସମସ୍ତେ ବସି ଯାଇଥାଉ। ତ ହଠାତ୍ ରାମ ନାମର ଧ୍ୱନି ଆମ କର୍ଣ୍ଣରେ ଗୁଞ୍ଜରିତ ହେଲା ଏବଂ ଆମ ଦେହ ହଠାତ୍ ଶିହରି ଉଠିଲା। ତ ଆମେ ଦେଖିଲା ବେଳକୁ ଆମ ଗାଁରେ ପହଞ୍ଚି ଯାଇଛି ରାମରଥ, ଯେଉଁଟା ଆମର ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା, ଯେଉଁ ଶ୍ରୀରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା କରାଯିବ, ସେଥିପାଇଁ ଆମ ଗାଁରେ ପହଞ୍ଚି ଯାଇଥିଲା ସେଇ ଅକ୍ଷତ କଳସ ଶୋଭାଯାତ୍ରା, ଯାହା ବର୍ତ୍ତମାନ ଆପଣ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ତ ସମସ୍ତଙ୍କୁ ଏତିକି କହିବି, କମେଣ୍ଟ ବକ୍ସରେ ନିହାତି ଭାବରେ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓଟିକୁ ଜୟ ଶ୍ରୀରାମ ଲେଖନ୍ତୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଅଯୋଧ୍ୟାରେ ଆମର ପ୍ରଭୁ ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର ନିର୍ମାଣ ସରିଛି। ମାତ୍ର ଆଉ କିଛି ଦିନର ଅତିକ୍ରମ କଲା ପରେ ସେଠାରେ ଆମର ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ହେବ ଏବଂ ଏହି ପ୍ରାଣ ପ୍ରତିଷ୍ଠା ସମୟରେ ଆମ୍ଭେମାନେ ସମସ୍ତେ ଘରେ ଦୀପ ଜାଳିବା, ମନ୍ଦିରରେ ଦୀପ ଜାଳିବା ଏବଂ ଗାଁରେ ସଂକୀର୍ତ୍ତନ କରିବା, ଭଜନ ସମାରୋହ କରିବା ଆଦି କାର୍ଯ୍ୟ ସମ୍ପାଦନ କରିବା। ସେଦିନ ଆମେ ଦୀପାବଳି ଭଳି ବାଣ ମଧ୍ୟ ଫୁଟେଇ ପାରିବା ବୋଲି ଆମକୁ ଅନୁରୋଧ କରିଛନ୍ତି ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟ। ତେଣୁ ଆମେ ସମସ୍ତେ ଆମର ଏକ ବଡ଼ ବିଜୟର ବର୍ଷ, ବଡ଼ ବିଜୟର ବାର୍ତ୍ତାକୁ ନେଇ ଆଗକୁ ବଢ଼ିବା।
ଡକ୍ଟର ସମ୍ବିତ ପାତ୍ର କରିବା, ଡକ୍ଟର ସମ୍ବିତ ପାତ୍ର ଏବଂ ତାଙ୍କ ସହିତ ଆମର ପ୍ରତ୍ୟୁଷ ରାଜେଶ୍ୱରୀ ସିଂ, ଆମ ସମସ୍ତଙ୍କ ପ୍ରିୟ ରାଣୀମା, ସେ ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। 22 ତାରିଖ ଦିନ ଆମେ ଘର ସମ୍ମୁଖରେ ପାଞ୍ଚଟି ଦୀପ ରଖିବା ଏବଂ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ସ୍ମରଣ କରିବା। ହେ ପ୍ରଭୁ ଶ୍ରୀରାମଚନ୍ଦ୍ର, ମୋତେ ମୋର ପରିବାରକୁ ଏଇଭଳି ଘଣ୍ଟ ଘୋଡ଼ାଇ ରଖିଥାଅ। ଦୀର୍ଘ 500 ବର୍ଷର ସଂଘର୍ଷ ପରେ ଆଜି ହିନ୍ଦୁ ଜାତି, ଆମ ହିନ୍ଦୁତ୍ୱ, ଆମର ସନାତନ ଧର୍ମର ବିଜୟ ହୋଇଛି। ଯେଉଁ ବିଜୟ ଉତ୍ସବ ଆମେମାନେ ପାଳନ କରିବା, ସେ ବିଜୟ ଉତ୍ସବରେ ଆମେ ନିଜକୁ ସାମିଲ କରିବା। ସେ ବିଜୟ ଉତ୍ସବ ଆସନ୍ତା 22 ତାରିଖ ଦିନ ଘର ସମ୍ମୁଖରେ ପାଞ୍ଚଟି ଦୀପ ରଖି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ସ୍ମରଣ କରିବା ଏବଂ ଏହି ବିଜୟ ଉତ୍ସବରେ ଆମେ ସମସ୍ତେ ନିଜକୁ ସାମିଲ କରିବା। ବୋଲ ଜୟ ଶ୍ରୀରାମ, ବୋଲ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆମେ ସମସ୍ତେ ଘରୁ ବାହାରକୁ ବାହାରିବା, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ରାମରଥରେ ଦର୍ଶନ କରିବା। ଆଜି ଆମ ଗହଣରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ରଥ ଏବଂ ତାଙ୍କ ସହିତ ଡକ୍ଟର ସମ୍ବିତ ପାତ୍ର ଏବଂ ଆମର ପ୍ରିୟ ରାଣୀମା, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ନୟାଗଡ଼ର ଯାହା ଆମର ଗର୍ବ, ଆମ ସମସ୍ତଙ୍କର ପ୍ରିୟ।
प्रेम कोई और न जाने, राम राम से माने, राम सिया की करुण कहानी।
ସମ୍ବିତ ପାତ୍ର ଏବଂ ତାଙ୍କ ସହିତ ଆମ ସମସ୍ତଙ୍କର ପ୍ରିୟ ଭରଣୀ।
ଶେଷରେ ଆମର ଗ୍ରାମଦେବୀ ମା କଳାପାଟଙ୍କର ଆଶୀର୍ବାଦ ନେଲେ ଶ୍ରୀଯୁକ୍ତ ଡକ୍ଟର ସମ୍ବିତ ପାତ୍ର ମହୋଦୟଜୀ। ମା କଳାପାଟ ତାଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ ଏବଂ ତାଙ୍କର ଏହି ବର୍ଷ ବିଜୟର ବର୍ଷ ହେଉ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ରାମଚନ୍ଦ୍ର କେ, ସିଆବର ରାମଚନ୍ଦ୍ର କେ, ସିଆବର ରାମଚନ୍ଦ୍ର କେ। ଜୟ ଶ୍ରୀରାମ।